ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଜିଲ୍ଲା ଦିନିକିଆ ଗ୍ରସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବଲାଙ୍ଗୀର ଜିଲ୍ଲା ଗ୍ରସ୍ତରେ ଆସି ବହୁ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ବିଏସ୍କେ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାରେ 2,30,013 କୋଟି ଟଙ୍କାର ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। 5,96,071 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରି ବଲାଙ୍ଗୀରର 3 ଜଣ ମହିଳାଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ନରସିଂହ ମିଶ୍ର, ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ।
ବିଶେଷ କରି ଆମେ ଯେନ୍ଟା ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, 64 ଯୋଗିନୀ ପୀଠ, ଯେନ୍ଟାକି ଐତିହ୍ୟ ଅଛି, ମଧ୍ୟ ପ୍ରାଚୀନ ଅଛି, ଯେନ୍ଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ବଲାଙ୍ଗୀର ଗସ୍ତରେ ଯେଉଁଟା ଆସିଥିଲେ, ବଲାଙ୍ଗୀରରୁ ଖୋର୍ଦ୍ଧା ରେଲ ଲାଇନ୍ର ବି ଏଇଠୁ ଏକା ଭିତ୍ତିପ୍ରସ୍ତର ଦେଇଥିଲେ। ସେ ଦିନେ ସେ 15 ଜାନୁଆରୀ 2019ରେ ଘୋଷଣା କରିଥିଲେ କି 4.5 କୋଟି ଟଙ୍କା ଦିଆଯିବ। ସେଟା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଦୟାକରି ଆପଣ 64 ଯୋଗିନୀ ରାନୀପୁର ଝରିଆଲକୁ ଯେଉଁ ଭଳି ଭାବରେ ଆପଣ ହରିଶଙ୍କର, ନରସିଂହନାଥ, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀକୁ ନେଇଛନ୍ତି, ୟାକୁ ବି ନିଅନ୍ତୁ। ଏବଂ ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟର ବେଞ୍ଚ ପାଇଁ ଆଜି ଆମେ ଦାବି କରିଛୁ। ବଲାଙ୍ଗୀର ଜିଲ୍ଲାରେ ଆମ WDCଙ୍କ ହେଡ଼କ୍ୱାର୍ଟର ଏବଂ ଅନ୍ୟାନ୍ୟ।
ବଲାଙ୍ଗୀରର ବିକାଶ ହେଉ ଏବଂ ବଲାଙ୍ଗୀରର ବିକାଶ କେଉଁ ଆକାରରେ ହେଇପାରିବ, ତାର ମଧ୍ୟ ଏକ ତାଲିକା ଦିଆଗଲା। ଏହା ମଧ୍ୟ କହିଲି ଯେ ବଲାଙ୍ଗୀରବାସୀ ମୁକ୍ତି ଚାହାନ୍ତୁ। କେଉଁଥିରେ? ଦାରିଦ୍ର୍ୟରୁ ମୁକ୍ତି ହେଲା, କୁଶାସନରୁ ମୁକ୍ତି ହେଲା, ଦୁର୍ନୀତିରୁ ମୁକ୍ତି ହେଲା, ଏସବୁ ଜିନିଷରୁ ମୁକ୍ତି ଚାହୁଁଛୁ। ଯଦି ନ ହେବ, ସତର୍କ କରିଦିଆଗଲା, ବଲାଙ୍ଗୀରବାସୀ କ୍ରାନ୍ତି କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମା ସମଲାଇ ସମସ୍ତଙ୍କୁ ଭଲରେ ରଖୁନ୍। ବିଷୟରେ ଜାଣନ୍ତି, ଏହି ଯୋଜନାକୁ ଆମେ ଏବେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ଏଥିରେ ସବୁ ବେନିଫିସିଆରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ରାଜ୍ୟର 96 ଲକ୍ଷ ପରିବାର ଏହି କାର୍ଡ ପାଇବେ। ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସବୁ ବେନିଫିସିଆରୀ ଏହି ସୁବିଧା ପାଇବେ। ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମାଆମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ନୂଆ ମାଇଲଷ୍ଟୋନ। ଖୁସିର କଥା, ଆଜି ବଲାଙ୍ଗୀରରେ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ଆଦି ବହୁତ କାମ ଆରମ୍ଭ ହେଲା। 200 କୋଟି ଟଙ୍କାର ପ୍ରୋଜେକ୍ଟ କରାଗଲା। ଏବେ 5T ଇନିସିଏଟିଭରେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଫାଉଣ୍ଡେସନ ଦିଆଗଲା। ଶିକ୍ଷା କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଆମେ 5T ଇନିସିଏଟିଭରେ ହାଇସ୍କୁଲ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।